चलो भाई, देखो अब मैं क्या करता हूँ।
ବାପୁ।
ହଁ।
ତୋ କଡ଼ରେ ରହିଲା, ମତେ ବି ଶଳା ଚୁମ୍ବକୀୟ ପ୍ରଭାବ ପଡୁଛି ନା।
ନା ନା, ଏଇଠି ଆସ, ଏଇଠି ଆସ, ନା ଏଇଠି ଆସ ମଝିରେ। ହଁ, ବାସ୍ ତୁମର ରାଜି।
ଓକେ।
ହାଇ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଆସି ପହଞ୍ଚିଗଲୁ ଆମେ ନୂଆ ଆଉ ଗୋଟେ ବ୍ଲଗ୍ରେ। ଦେଖିପାରୁଥିବେ, ଆଜି ଟିକେ ଲେଟ୍ ପାଇଁ ଆମେ ସକାଳର ରିଭ୍ୟୁ ଆପଣଙ୍କୁ ଦେଖେଇ ପାରିଲୁନି। ତ ଡାଇରେକ୍ଟ ଆମେ କଲ୍ ଯିବା ଟାଇମ୍ରେ। ଆକୁଆ ଆକୁଆ ଆକୁଆ, ହଁ ହେଲା।
ଏଇ ଦେଖନ୍ତୁ, ଫାଡ଼କା ଲାଇଟ୍ ଚଲାଏ।
ଥାଉ ଥାଉ, ଏତେ
ଗାଡ଼ି ଗୋଟେ
ଭଲ ଫିଲ୍ଟର ଗୋଟେ।
मजा आया।
ତ ଭାଇମାନେ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି କଲ୍ ଯିବାର ଟାଇମ୍ର ଭିଡ଼ିଓ। ତ ଦେଖିପାରୁଥିବେ, ଆମର ଗାଡ଼ି ସେଟଅପ୍ ବର୍ତ୍ତମାନ ରେଡ଼ି ହେଇଛି। ଆମର ନନା ଯେଉଁ ଡ୍ରାଇଭର ଦେଖିପାରୁଥିବେ, ସିଏ ବି ପୁରା ଷ୍ଟେରିଂ ପାଖରେ ରେଡ଼ି ହେଇଗଲେଣି। ତ ଆମେ ପୁରା ବାହାରିବା ପାଇଁ ପୁରା ରେଡ଼ି ହେଇଯାଇଛୁ, ବର୍ତ୍ତମାନ ବାହାରିବୁ। ତ ଆଜି କଲ୍ ଅଛି ବୈଶିଙ୍ଗା ଯୁଗଳ, ଜାଣିଥିବେ ସେଇ। ଆରେ ତୁ ମାନେ ଭଗବାନ ଭାଇ କଳା ଦେଇଛି ତ ସଫା କେମିତି ଫିଲ୍ଟରରେ ହବ କୁହନ୍ତୁ? ଘନା କହୁଛି ମୋର କଳା ଆସୁଛି, କଳା ଆସୁଛି। ଆରେ ଗୋଟେ ପାର୍କ ବୁଲେଇ ଦେବୁ ତ ପଛ। ତ ଯୁଗଳ ଗାଁରେ ଆଜି କଲ୍ ଅଛି। ପୁଣି ଆପଣଙ୍କୁ ଦେଖେଇବୁ ନାଇଟ୍ କୁଇନ୍ର ନାଇଟ୍ ପ୍ରୋଗ୍ରାମ ଭିଡ଼ିଓ, କେମିତି ସଙ୍ଗ ପ୍ଲେ ହେଉଛି, କେମିତି ଲାଇଟିଂ ହେଉଛି। ତ ଆମର ତ ବିଶେଷ କିଛି ସେମିତି ଲାଗିନି ନୂଆ ଲାଇଟିଂ କି ନୂଆ ସାଉଣ୍ଡ, ତଥାପି ଆପଣଙ୍କୁ ଭଲ ଦେଖିବା ପାଇଁ ଚେଷ୍ଟା ଜାରି ରଖିବୁ। ତ ଚାଲନ୍ତୁ, ପୁଣି ଦେଖା ହେବ ନାଇଟ୍ରେ ସେଠି। ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି, ବର୍ତ୍ତମାନ ଆମେ ଚାଲିବୁ। ବାଟ ଭିଡ଼ିଓ ବି କିଛି ଦେଖେଇବୁ ଆପଣଙ୍କୁ।
3, 2, 1.
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଦଳିଆ ପେଟ୍ରୋଲ ପମ୍ପ ବୈଶିଙ୍ଗା ପାଖରେ।
इसकी माँ का भोला चेहरा।
ତ ଗୋଟେ ମଝିର କାହିଁ ଡିଷ୍ଟର୍ବ କରିବ ନା ଗୋଟେ। ତ ଆମେ ଆସି ପହଞ୍ଚି ଯାଇଛୁ ବୈଶିଙ୍ଗା ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ପେଟ୍ରୋଲ ପକେଇବୁ, ସରି, ଡିଜେଲ ପକେଇବୁ। ଆସନ୍ତୁ ଦେଖାଯାଉ।
ଗୋଟେ ଇଞ୍ଜିନ୍ ଇଏ କର।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡିଜେଲ ପକା ଚାଲିଛି ଡିଜିରେ। ବର୍ତ୍ତମାନ ଲାଇଟ୍ ଅପରେଟର ଜାଣିପାରୁଥିବେ, କଳା ହେଲେ ବି ତାଙ୍କ ମନ ବହୁତ ସଫା।
ମୋବାଇଲ ସଫା ହବ ନା?
ନା ବାପୁନ, ସ୍କିନ୍ ହ୍ୱାଇଟ୍ ଆସିଛି ତ ପୁରା ହ୍ୱାଇଟ୍ ସତ।
ମୋବାଇଲ ଚାଙ୍ଗା ମୋବାଇଲ।
क्या बात है सर, क्या बात है सर।
ଆରେ ହ୍ୱାଇଟ୍ ଆସିଛି। ଇଏ ଏତେ ସଫା ନିଏ ଗାଇଜ, ଇଏ ମାନେ ଫିଲ୍ଟର ପଡ଼ିଛି ୟାର।
ନା, ଫିଲ୍ଟର ପଡେ କ୍ୟାମେରା କ୍ୱାଲିଟି।
କ୍ୟାମେରା କ୍ୱାଲିଟି ଯୋଗୁଁ ଆକୁ ଟିକେ ଇଏ ମୋର ସ୍କିନ୍ ଆଗକୁ କାଢ଼ା ହେଉଛି, ନହେଲେ ଇଏ ତା ନିଜକୁ କ୍ୟାମେରା ଆଗକୁ ଆସିବା ପାଇଁ ଧିକ୍କାର କରେ।
ଏଇଟା ମୂଷା ଭାଇ ଠିଆ ହେଇছে।
ବର୍ତ୍ତମାନ ଦେଖିପାରୁଥିବେ, ଆମର ମୂଷା ବାବୁ ଠିଆ ହେଇଛନ୍ତି। ସିଏ ଗୋଟେ ନୂଆ ମୋବାଇଲ ଯେ ଆଣିଛନ୍ତି, କାଲୁମପୁର 24 ଘଣ୍ଟା ଚିପିବାରେ ଲାଗିଛନ୍ତି। ଭାଇ, ଖାଇବାକୁ କେବେ ଦେବ ନୂଆ ମୋବାଇଲର?
ଜମା ମିଳିବନି।
ବିରିୟାନୀ, ବିରିୟାନୀ।
ବିରି ଖାଇଦିଅ।
ଟିକେ ଖାଲି ମୁହଁଟା ଦେଖେଇ ଦିଅ, ଟିକେ ହାଇ କରିଦିଅ ଆମର ଫ୍ରେଣ୍ଡ ମାନଙ୍କୁ। କ'ଣ ବାପୁନ ବାବୁ, କ'ଣ କହୁଛନ୍ତି?
ତ ଭିଡ଼ିଓ ବନ୍ଦ
ଆରେ ଆରେ ଦେଖ ନା, ତେଲ ପଡୁଛି ସେଠି, ଭିଡ଼ିଓ ଉପରେ ଚାଲିଯିବ, ମାଲିକ ଆମକୁ ହଇରାଣ କରିଦବ।
ରକ୍ତିସ୍ କିଏ?
ବର୍ତ୍ତମାନ ତେଲ ଆମର ଲୋଡ ହବାର ଚାଲିଛି। ବର୍ତ୍ତମାନ ଦେଖେଇ ଦଉଛି ମୁଁ। ହାଇ କରିଦେ, ହାଇ କରିଦେ।
ହାଇ ହାଇ।
ହାଇ ପେଟ ନନା।
1200 ଟଙ୍କାରେ ବର୍ତ୍ତମାନ ତେଲ ଲୋଡ ହେଇଛି। ବର୍ତ୍ତମାନ ଆମର ମାଲିକ ବାବୁ ପଇସା ପେମେଣ୍ଟ ଦେବେ, ପଇସା କାଢ଼ା ଚାଲିଛି।
ଭାଇ, ମୋତେ ସହିଦେବେ।
ଆପଣ କ'ଣ ପାଇଁ ଏମିତି ହେଇଛନ୍ତି?
ଆପଣ କ'ଣ ପାଇଁ ଏମିତି? ଆପଣ ଅପରେଟର ଭାଇ ଆଜ୍ଞା, ଓ ସାଉଣ୍ଡ ଅପରେଟର ଭାଇ।
ଲୁଚି ଲୁଚି ଦେଖ, ଲୁଚି ଲୁଚି।
କ'ଣ ମୋ ଲୁଚି ଲୁଚୁଛନ୍ତି ଆଜ୍ଞା?
ଟିକେ ଅନା ଏଇ ବାଟେ।
ଏଠି।
ଆମର ଇଏ ଲାଜ କରନ୍ତି, ତେଣୁକରି ଗୋଟେ ଲେଡିଜ୍ ଆଜି ଯାଇଥିଲେ ତ ଲାଜ କରନ୍ତି ବହୁତ, ସେଥିପାଇଁ ମୁହଁଟା ଲୁଚେଇକି ରଖ।
DJ RJ exclusive.
ଗାଡ଼ି ଯାଉ ଯାଉ ଅଟକିଗଲା ବକ୍ସି ବଜାର ଛକରେ। ଗାଡ଼ି ଆଗରେ ଖବର ଭିଡ଼, ଲୋକେ ହଉଛନ୍ତି ଧାନ ବଡ଼। ଗାଡ଼ି ଆଗରେ ଖବର ଭିଡ଼, ଲୋକେ ହଉଛନ୍ତି ଧାନ ବଡ଼। ଜଣକୁ ଡାକି ପଚାରିଲି, ଭାଇ, ମାମଲା ହେଇଛି କଣ? ଶୁଣୁ ଶୁଣୁ କଣ ନା ପରିବା ଦୋକାନରେ ମୁହଁ ପୁରେଇ ସେଣ୍ଟ ଖାଇଗଲା ଭାଇ କଣ। ସାଙ୍ଗ, ପରିବା ଦୋକାନରେ ମୁହଁ ପୁରେଇ ସେଣ୍ଟ ଖାଇଗଲା ଭାଇ କଣ। ସାଙ୍ଗ, ଏଇ ତ ଜମାନା, ଏଇ ତ ଜମାନା, ସାଙ୍ଗ, ଏଇ ତ ଜମାନା, ଏଇ ତ ଜମାନା। ମାନେ ଫାନେ ନାହିଁ, ଖାଲି ଧାରନାରେ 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 ଧାରନା ଧାରେ ନା। ଗାଡ଼ି ଯାଉ ଯାଉ ଅଟକିଗଲା ବକ୍ସି ବଜାର ଛକରେ।
DJ RJ exclusive.
ଗାଡ଼ି ଯାଉ ଯାଉ ଅଟକିଗଲା ରିଙ୍ଗ ରୋଡ ଉପରେ। ଗାଡ଼ି ଯାଉ ଯାଉ ଅଟକିଗଲା ରିଙ୍ଗ ରୋଡ ଉପରେ। ଆଗରେ ଛୁଟିଛି ଲୋକଙ୍କ ସୁଅ, ପୋଲିସ କହୁଛି ପାଖେଇ ଯାଅ। ଆଗରେ ଛୁଟିଛି ଲୋକଙ୍କ ସୁଅ, ପୋଲିସ କହୁଛି ପାଖେଇ ଯାଅ। ପୋଲିସ ବାଲାକୁ ପଚାରିଲି, ଭାଇ, କଣ କଥା, କଣ କଥା? ଶୁଣୁ ଶୁଣୁ କଣ ନା କଟକ ନଗର ବରଷ ହଜାର ଉପରୁ ଖସୁଛି ଆକାଶ।
आइए देखते हैं, बैठ मजा आएगा ये।
मगर पब्लिक की नजर जिस पे टिकी हो वही होता है असली खिलाड़ी। Remix.
क्या?
DJ Raju Remix Balesar से।
DJ Raju Remix Balesar से।
DJ Mithun Remix.
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ପ୍ରୋଗ୍ରାମ ସାରିକି। ବର୍ତ୍ତମାନ ଗାଡ଼ି ଆମର ଛିଡ଼ା ହେଇଛି ଆଉ ସମସ୍ତଙ୍କୁ ବହୁତ ପ୍ରବଳ ଦେହ ସମସ୍ତଙ୍କର ହିଟ୍ ହେଇଯାଇଛି ଆଉ ସେଥିପାଇଁ ସମସ୍ତେ ଡ୍ରେସ୍ ଖୋଲି ଦେଇଛନ୍ତି। ଦେଖିପାରୁଥିବେ, କେବଳ ଆମ ନନା ଟିକେ ଆମର ଗେଞ୍ଜି ପିନ୍ଧିଛନ୍ତି, ଭିତରେ ଟିକେ ଏସି ଲାଗିଛି ତ ସେଥିପାଇଁ।
ଗେଞ୍ଜି ପିନ୍ଧିଛି।
ବର୍ତ୍ତମାନ ଆମର ଲାଇଟ୍ ମିସ୍ତ୍ରୀ ଡାଇନମାରେ ଦୌଡ଼ି ଦୌଡ଼ି ଖୋଲିବାରେ ବ୍ୟସ୍ତ ଅଛନ୍ତି।
କିନ୍ତୁ ବଣୁ ଆମର ଚଢି ଖୋଲି ପକେଇଛି।
ତ ଆସନ୍ତୁ, ବର୍ତ୍ତମାନ ଲାଇଟ୍ ସର୍ଟେଜ ପାଇଁ ତଥାପି ମୁଁ ଚେଷ୍ଟା ରଖିବି ମୋବାଇଲରେ ଫ୍ଲାସ୍ ଦେଖି ଗାଡ଼ିର ରିଭ୍ୟୁ ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ।
Light operator.
Light operator ମାନେ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଇଏ
କେତେ ପ୍ଲାସ୍ ତାପରେ ବି ମୋବାଇଲ ଧଳା କରି।
ଏ ଟିକେ ଆମର ୱେଷ୍ଟ ଇଣ୍ଡିଜ ଲୋକ ତ ସେଥିପାଇଁ ଟିକେ ବ୍ଲାକ୍ ଆସୁଛି।
ଏଇଟା ରଖିବୁ କିନ୍ତୁ ୱେଷ୍ଟ ଇଣ୍ଡିଜ ଲୋକ।
ହଁ, ଆମର ଦେଖିପାରୁଥିବେ, ଟିକେ ଖରାପ ଭାବିବେନି, କଳା।
ଟିକେ ବଣୁ ବାବୁ ଦେଖିପାରୁଥିବେ।
ଆର ସିଜନ କି ଚୁନ କିଲେ ଆସିବ।
ମଦର ପୋକ।
ଲାଇଟ୍ ଅପରେଟର ପାଇଁ।
ଫ୍ରେଣ୍ଡ, କଳା କଳା ହେଲେ ବି ତାଙ୍କ ମନ ବହୁତ ଧଳା। ଆଉ ଆମର ଗୋଟାଏ ପାର୍କ ଲାଇଟ୍ ତାଙ୍କ ଉପରକୁ ରୁହେ, କାହିଁକି ନା ଲୋକ ଜାଣିପାରନ୍ତିନି ଲାଇଟ୍ ଅପରେଟରକୁ, ସେଥିପାଇଁ ପାର୍କଟା ହ୍ୱାଇଟ୍ ମୋଡ ହେଇକି ରୁହେ।
କଳା ହେଲେ ମୁଁ
ଇଏ ଆମର ଦେଖିପାରୁଥିବେ ଅନର ଆଉ ଗୌରବ ଭାଇ ଦେଖିପାରୁଥିବେ। ଆଉ ଏଠି ଆମର ଟୋଟାଲି ଷ୍ଟାଫ ଦେଖିପାରୁଥିବେ, ଫୁଲ ଗୁଆ ଘିଅ।
ନା, ଟୋଟାଲ ଷ୍ଟାଫ ନାହାନ୍ତି ଏଠି, ତିନି ଜଣ କମ ଅଛନ୍ତି।
ଏଇଟା ଗୋଟେ ତଳେ କିଏ ବସିଛି ଗୋଟେ ମିଥିଲେଶ।
ଇଏ ଆମର ପୁରା ବିଖ୍ୟାତ ଡିଜେ କ୍ଲିନର, ସାରା ଓଡ଼ିଶାରେ ପୁରା ବାବା ଏଠି ପୁରା ଫିଲ୍ମ ହିରୋ ନା ସବୁ କିଛି ସବୁ ଠିଆ ହେଇଛନ୍ତି।
ପରିଚିତ।
ବେଟା।
ଏଇଟା ଟିକେ କଳା ଆସୁଛି।
ସେଇଠି ପଚାରୁନ, ତାଙ୍କ ଇଏ ଅଛି ତାଙ୍କ ଏଇଠି, ତାଙ୍କ ପ୍ରଡକ୍ସନ ହାଉସ ଏଇଠି।
ଏଇଠି କଣ୍ଟାକ୍ଟ ନୋଟ ଦେଖିଦିଏ।
ଏଇଠି ଦେଖିପାରୁଥିବେ ତ, ଏଇଟା କଣ ଲେଖା ହେଇଛି?
Feel the real
feel the real bass. ଆପଣମାନେ ଡିଜେ ପାଖକୁ କଣ୍ଟାକ୍ଟ କରିବା ପାଇଁ ଏଠି ଦେଖିପାରୁଥିବେ ଆଡ୍ରେସଟି, ବୈଶିଙ୍ଗା, ଗୌରବ ଭାଇ। କଣ୍ଟାକ୍ଟ ନମ୍ବର ବି ଦେଖିପାରୁଥିବେ।
ଆକ୍ଚୁଆଲି ତାଙ୍କ ଆଡ୍ରେସଟା ଗୌରବ ନୁହେଁ, ତାଙ୍କ ନାଁଟା।
ସରି, ନାଁଟା ଗୌରବ ଭାଇ। ଏଇଟା ଆପଣ ବୈଶିଙ୍ଗାରେ ପଚାରିଦେଲେ ବି ନାଇଟ୍ କୁଇନ୍ କହିଠି ଆପଣଙ୍କୁ ଯିଏ ବି ଛୁଆମାନେ ବି ଆଣି ପହଞ୍ଚେଇ ଦେବେ, କିଛି ଅସୁବିଧା ନାହିଁ। ଇଏ ଆମର ରାତିର ହେଲା, ଦେଖିପାରୁଥିବେ ରାତିରେ ଲାଇଟ୍ ସର୍ଟେଜ, ତଥାପି ମୁଁ ଦେଖିବା ପାଇଁ ଚେଷ୍ଟା ରଖିଛି। ଇଏ ହେଲା ଆମର ଡିଜେରେ ଇଏ, ଏଠି ଦେଖିପାରୁଥିବେ ନାଇଟ୍ କୁଇନ୍ ଝଙ୍କାର। ଏଠି ଆମର ରହିଛି ବୈଶିଙ୍ଗା, ଗୌର ଭାଇ। ମୋବାଇଲ ନମ୍ବର ଦୁଇଟା ରହିଛି, ତଳଟା ହ୍ୱାଟ୍ସଅପ୍, ଉପରଟା ନର୍ମାଲି ଯେଟା ୟୁଜ୍ କରିପାରିବେ ଆପଣ, କଲ୍ କରିପାରିବେ।
ବଣୁ ଏଠିକି ଆସୁନି ସାମ୍ନାକୁ।
ଆଉ ଇଏ ରହିଲା ଆମର ପଛର ଭିଉ ଏଇଭଳିଆ। ରାତିରେ ମୁଁ ଠିକ୍ସେ ଦେଖିପାରୁନି, ରେଡ଼ିୟମ୍ ଷ୍ଟିକର ଲାଗିଛି ବୋଲି ଲାଇଟିଂ ଟିକେ ସେଇଟା ଅଧିକା ହେଉଛି। ବାକି LCD ଆମର ଖୋଲା ହେଇଛି। LCDଟା ଆଜ୍ଞା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ନେକ୍ସଟ କଲ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆମେ LCD ଖୋଲି ଦେଇଛୁ, ରିପେୟାର ହେବା ପାଇଁ ଯାଇଛି। ଇଏ ହେଲା ସାଇଡ଼୍ ଆମର ବକ୍ସ ଯେଉଁ ଦେଖିପାରୁଥିବେ, ଟପ୍ ବସିଛି, ଟୁ ଟପ୍ ଅଛି, ଦେଖିପାରୁଥିବେ। ପୁରା ପାଖରେ ବି ଦେଖେଇ ଦେଉଛି ଆପଣଙ୍କୁ, ଟୁ ଟପ୍ ଅଛି ନାଇଟ୍ କୁଇନ୍। ଇଏ ହେଲା ଆମର 650ରେ ଲ ଅଛି, ଆଗରୁ ବି ଆପଣଙ୍କୁ ମୁଁ କହିଛି, 650ରେ ଲ ଅଛି, ଦେଖିପାରୁଥିବେ। ଆଉ ଇଏ ତ ଆମର ତଳେ ବସିଛି ପପ୍ ମଡ଼େଲ ବ୍ୟାକ୍ ଲ, ଦେଖିପାରୁଥିବେ, ସିଙ୍ଗିଲି 4 ପିସ୍ ଅଛି, 1000 ୱାଟ୍ର ଅଛି। ବାକି ଭିତରେ ବି ଦେଖି ନିଅନ୍ତୁ, ଭିତରେ ସବୁ ଢଙ୍କା ସରିଯାଇଛି, ତଥାପି ଦେଖନ୍ତୁ। ଆମର ବର୍ତ୍ତମାନ ଖୋଲା ସରିଯାଇଛି ପିକଅପ୍, ଦେଖିପାରୁଥିବେ। ତ ପିକଅପ୍ ବର୍ତ୍ତମାନ ଏଠି ଲାଗିଗଲାଣି, କାହିଁକିନା ଏଇଠି ଡାଇନାମା ଆମର ଅନଲୋଡ଼ କରାଯାଏ। ମୁଁ ବର୍ତ୍ତମାନ ଗୋଟେ ଜିନିଷ ଚେଷ୍ଟା ରଖିବି, ଆମର ଯେତିକ ଷ୍ଟାଫ୍ ଅଛନ୍ତି ଜଣ ଜଣକାର ତାଙ୍କର ଇଣ୍ଟରଭ୍ୟୁ ଟାଇପ୍ରେ ନେବି। ଆଉ କିଏ କ'ଣ, ସର୍ବପ୍ରଥମେ ଆମର ନବା ଡ୍ରାଇଭର ଭାଇଙ୍କ ପାଖରୁ। ନନା, ଆପଣଙ୍କର ଟିକେ ପରିଚୟ, ଟିକେ କିଛି ଡିଟେଲ୍ସ କୁହନ୍ତୁ ଆମର ଫ୍ରେଣ୍ଡସ୍ ମାନଙ୍କୁ।
ମୋ ନାଁ ହେଲା ମୁନା ନନା ନାଁରେ ପରିଚିତ।
ଆଜ୍ଞା।
ବୈଶିଙ୍ଗା ଥାନା, ଯୁଗପୁରା ପୋଷ୍ଟ ଅଫିସ।
ଆଜ୍ଞା।
ଯୁଗପୁରା ଷ୍ଟେସନ ଆପଣଙ୍କର ଥିବ ଗୋଟେ, ଆପଣ ନେଟ୍ ମାରିଲେ ବି ଜାଣିପାରିବେ।
ଆଜ୍ଞା।
ପଛକୁ ହାଟ ଅଛି, ଯୁଗପୁରା ହାଟ, ସେଇ କଡ଼ରେ ଆମ ଘର। ତେଣୁକରି ଇଏ ଡିଜେ ମୋର ଫିକ୍ସ, ଆଉ ବହୁତ ଲୋକ ଡାକୁଛନ୍ତି ମୁନା ନାନା, ମୁନା ନନା ନାଁରେ ପରିଚିତ।
ତ ମୁଁ ପଚାରିବା ପାଇଁ ଚାହିଁବି ନନା ଯେ ଆମର ତ ବହୁତ ଆପଣ ପୁରୁଣା ଇଏ ଷ୍ଟାର୍ଟିଂରୁ ଆଉ ଆପଣ ଆମର ତ ପୁରା ଫିକ୍ସ ବି, ସେସବୁ କଥା ମୁଁ ପଚାରିବା ପାଇଁ ଚାହୁଁନି।
10 ବର୍ଷ ହେଲା।
ତ ଗୋଟେ କଥା ପଚାରିବି ଆପଣଙ୍କୁ, ଆମ ସାଥିରେ ଯେତିକି ଆମର ଷ୍ଟାଫ୍ ଅଛନ୍ତି ଜାଣିପାରୁଥିବେ, ଆମର ତ ଆପଣଙ୍କୁ ଗୁରୁଜନ କହିଲେ ଚଳିବ।
ଆଜ୍ଞା ଆଜ୍ଞା।
ତ ଆମେ ସବୁ ଛୋଟ ଛୋଟ, ତ ଆମର ଯେତିକି ସବୁ ଛୋଟ ଛୋଟ ଷ୍ଟାଫ୍ ମାନେ ଆପଣଙ୍କୁ କେମିତି ଲାଗନ୍ତି?
ମୁଁ କେବେ ଭାବେନି ମାନେ ମୋର ଷ୍ଟାଫ୍ ବୋଲି, ମୁଁ ସାଙ୍ଗ ବୋଲି ଭାବିକି ଚାଲେ। ଏଥିପାଇଁ ଯେ ଏଠି ବୟସ ଛୋଟ ବି ଅଛନ୍ତି, ବଡ଼ ବି ଅଛନ୍ତି।
ଆଜ୍ଞା।
ଯଦି ଛୋଟ ବଡ଼ ଦେଖାଯାଏ ତାହେଲେ ଏଟାକୁ କନଫ୍ୟୁଜ୍ କରାଯାଇପାରିବ ନାହିଁ। ତେଣୁକରି ସବୁ ସାଙ୍ଗସାଥି ହିସାବରେ ଆମେ ଚାଲୁ, ଚାହି ଯେଇଠି ବି ହଉ ଆମେ ସାଙ୍ଗସାଥି ହିସାବରେ ଚାଲୁ। ତେଣୁ ସବୁଠୁ ଆମର ଏଇଟା ସବୁଠୁ ବଡ଼ କଥା ଯେ ଛୋଟ ହଉ ବଡ଼ ହଉ ଆମେ ସାଙ୍ଗସାଥି ହିସାବରେ ଚାଲିଲେ ମ୍ୟାନେଜମେଣ୍ଟ କରିକି ଚାଲୁ। ସବୁଠୁ ବଡ଼ କଥା ହେଲା ଏଇଟା।
ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆମର ମୁନା ନନାଙ୍କର କଥାବାର୍ତ୍ତା, ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆମେ ପୁଣି ଯିବା ଆଉ ଜଣଙ୍କ ପାଖକୁ। ସିଏ ହେଲା ଆମର କୁଆଡ଼େ ଗଲେ, ଆମର ମାଲିକଙ୍କର ବଡ଼ ପୁଅ, ମାଲିକଙ୍କ ଜୟନ୍ତ ଭାଇ ପାଖକୁ ବର୍ତ୍ତମାନ ଯିବା। କୁଆଡ଼େ ଗଲେ? ଓ ଭାଇ, ଗୋଟେ ମିନିଟ୍, ଏ ଟିକେ ରୁହ। ତ ଭାଇ, ମୁଁ ବୁଝିବା ପାଇଁ ଚାହୁଁଥିଲି, ତ ଆମର ଏଇଟା ଗୋଟେ ବ୍ଲଗ ରହିଛି, ତ ସକାଳୁ ପୁରୁ ଷ୍ଟାର୍ଟିଂ ହେଇଛି, ତ ଏଣ୍ଡିଂରେ ବି ଆମେ ଆମର ଫ୍ରେଣ୍ଡସ୍ ମାନଙ୍କୁ ସବୁ ଡିଟେଲ୍ସ ଜଣେଇବୁ। ତ ଭାଇ ଦେଖୁଥିବେ, ପୁରା ବଡି ତାଙ୍କର ଗରମ ହେଇଛି ବୋଲି ଖୋଲି ପକେଇଛନ୍ତି ଡ୍ରେସ୍ ଫ୍ରେସ୍, ଖାଲି ପ୍ୟାଣ୍ଟଟା ପିନ୍ଧିଛନ୍ତି। ତ ମୋର ପଚାରିବାରେ କଥା ଥିଲା, ତ ନନା ଯେମିତି କହିଲେ ଟିକେ ପୂର୍ବରୁ, ଆମର ଯେତିକି ଷ୍ଟାଫ୍ ଅଛନ୍ତି କେମିତି କ'ଣ ପ୍ରୋଗ୍ରାମରେ କେମିତି କ'ଣ ଲାଗେ, ଆଉ ଆପଣଙ୍କର ଟୋଟାଲି ଡିଟେଲ୍ସ, ଆପଣ କିଏ, ଆଉ ଘର, ଟୋଟାଲି ଡିଟେଲ୍ସ।
ଜାଣିଛ ତ, ଏଇ ଡିଜେଟା ହେଉଛି ମୋ ବାପାଙ୍କର।
ଆଜ୍ଞା।
ଆଉ ଏବେ ମୁଁ ଯେହେତୁ ବଡ଼ ପୁଅ, ତ ମୁଁ ଏଇ ଏବେ ଦାୟିତ୍ୱ ନେଇଛି ଡିଜେରେ।
ଆଜ୍ଞା।
ଆଉ ଆମ ଷ୍ଟାଫ୍ ହେଉଛି 5 ଜଣ, ଆଉ ଆମ ନନାକୁ ମିଶେଇକି 6 ଜଣ। ଆମେ ଗୋଟେ ପରିବାର ଭଳି ଆମେ ଚଳି ଆସୁଛେ।
ଆଜ୍ଞା।
ବିପଦ ଆପଦରେ ସାହାଯ୍ୟ, ଏଠି ଏଟା ବାଜିଲା, ସେଇଠି ସେଟା ବାଜିଲା, ସମସ୍ତେ ମିଶିକି ଯିବା, ସଲ୍ଭ କରିବା। ଆଉ ଗୋଟେ ପରିବାର ଗଲେ ଚଳେ, ଆଉ ଏକା ସାଥିରେ ଖାଇବା, ଏକା ସାଥିରେ ଶୋଇବା।
ଆପଣଙ୍କ ନାଁଟା ଟିକେ, ଆଉ ଆପଣଙ୍କର ଭାଇ ଜଣେ ଷ୍ଟୁଡେଣ୍ଟ ମଧ୍ୟ, ସିଏ ଯେହେତୁ ନିଜ ବାପାଙ୍କର ଇଏ ବୋଲି ସିଏ ଚଲି ଆସିଛନ୍ତି, ନହେଲେ ଜଣେ ଭଲ ଷ୍ଟୁଡେଣ୍ଟ ଗୋଟେ। ଆଉ ଟିକେ ଆପଣ ସେଇ ବିଷୟରେ ଟିକେ କହିବେ।
ନା, ମୁଁ ମୋର ବୟସ ଏବେ 21। ମୁଁ MCA କରୁଛି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ। ଆଉ ଯେହେତୁ କ୍ଲାସ୍ ଯାଏ, ଆଉ ପାର୍ଟ ଟାଇମ୍ ଏଇଠି ପାର୍ଟ ଟାଇମ୍ କାମ କରେ ଡିଜେ ହଁ।
ଜବ୍ ଭଳିଆ ଆଉ। ହଉ, ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆମର ମାଲିକଙ୍କର ବଡ଼ ପୁଅର ଡିଟେଲ୍ସ। ତ ବର୍ତ୍ତମାନ ତାଙ୍କର
ବୟସ ହେଲା 21, ଝିଅ ଦରକାର 19।
ତ ବର୍ତ୍ତମାନ ତାଙ୍କର ସାନ ପୁଅ କତିକି ଯିବା। ସାନ ପୁଅକୁ ଆଗରୁ ଆମେ ପରିଚୟ ଦେଇଥିଲୁ, ଟିକେ ପାଖକୁ ଯିବା ପାଇଁ ପଡ଼ିବ, କାହିଁକି ନା ଟିକେ ଜଣା ପଡ଼େନି ଆଉ ଟିକେ ବ୍ଲାକ୍ ବ୍ଲାକ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାପୁନ ଭାଇଙ୍କ ପାଖରେ, ଦେଖିପାରୁଥିବେ। ଆଉ ଏଇଠି ତାଙ୍କ ଡ୍ରେସରେ ବର୍ତ୍ତମାନ ତାଙ୍କର ପୁରା ନାଁଟା ଲେଖା ହେଇଛି, ଦେଖିପାରୁଥିବେ। ତ ଭାଇ, ମୁଁ ପଚାରିବାକୁ ଚାହୁଁଥିଲି, ଯେମିତି ଜଣ ଜଣକା କରି ମୁଁ ଆଜି ଇଣ୍ଟରଭ୍ୟୁ ଟାଇପ୍ରେ ନେଉଛି, ତ ଆପଣଙ୍କ ବିଷୟରେ, ଆପଣ ଡିଜେରେ କେଉଁ ମାନେ ପୋଷ୍ଟରେ ଅଛନ୍ତି, ଆପଣଙ୍କ ନାଁ ଆଉ ବୟସ, କେମିତି କ'ଣ ଲାଗେ ଆପଣଙ୍କୁ କାମ କଲାବେଳେ, କେମିତି କ'ଣ ଡିଟେଲ୍ସ ଟିକେ ଜାଣିବା ପାଇଁ ଚାହୁଁଛି, କହିବେ।
ପ୍ରଥମେ ତ ମୁଁ କହିବି, ମୋର ଯେ ବଡ଼ ଭାଇ ସେ ଖାଲି ଦେଇକି କହୁଥିଲେ, କାହିଁକିନା ତାଙ୍କର ବଡ଼ି ଅଛି, ମୁଁ ତ ସାର୍ଟ ଖୋଲି ପାରିବିନି। 23 ବାସୁଛି ମୋର। ତାପରେ ମୋ ବୟସ ହେଉଛି 20। ମୁଁ ଲାଇଟ୍ ଅପରେଟର ହିସାବରେ କାମ କରେ ଏଠି।
ସିଏ ପୁରା 21 ବର୍ଷ।
ମୋର 20 ଆଉ।
ବର୍ଷେ ଏପଟ ସେପଟ ନା?
2 ବର୍ଷ ଏପଟ ସେପଟ, ଆଧାର କାର୍ଡ଼ ବେତାଳେ ହେଇଯାଏନି କି?
ହଉ, ତ ଆପଣ କେଉଁ ପୋଷ୍ଟରେ ଅଛନ୍ତି?
Light operator.
Light operator.
ଆଜ୍ଞା।
କେମିତି କ'ଣ ଲାଗେ?
ଭଲ ଲାଗେ, ବେଳେବେଳେ ବଟମ କାମ ଦିଏ।
ତଥାପି ଭାଇ ଆମର ପୁରା ଲୋକକୁ ସାଟିସ୍ଫାଇ କରିଦିଅନ୍ତି, ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି। ସେ କଳାଟି ତାଙ୍କର ଦେଇଛି ଭଗବାନ, ସେଥିପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଲା ଆମର ପୁରା ଫେମସ୍ ଖଳନାୟକ ବଣୁ ବାବୁ, ବଣୁ ରିମିକ୍ସ। ତ ବଣୁ ବାବୁ, ଆପଣ ବୁଝିବା ପାଇଁ ମୁଁ ଚାହିଁବି କି ଆପଣ ଡିଜେରେ ପ୍ରସେସନ୍ ଟାଇମ୍ରେ କ'ଣ କରନ୍ତି ଆଉ
ଡିଜେ ବାଲା
କେମିତି ଲାଗେ, 5-6 ଜଣଙ୍କ ଭିତରେ ମିଶିକି କାମ କରିବାରେ ଆପଣଙ୍କୁ କେମିତି ଲାଗେ, ଆଉ ଆପଣଙ୍କ ନାଁ, ଆଉ ବୟସ, କେଉଁ ପୋଷ୍ଟରେ ଡିଜେରେ ଅଛନ୍ତି, ଟିକେ ଦୟାକରି ଆମର ଫ୍ରେଣ୍ଡସ୍ ମାନଙ୍କୁ କହିବେ।
ମୋ ନାଁ ବଣୁ।
ଘର କେଉଁଠି?
ଘର ନୀଲକଣ୍ଟା।
ଆପଣଙ୍କୁ ଡିଜେରେ 5-6 ଜଣଙ୍କ ସାଥିରେ ମିଶିକି କାମ କଲା ଭଳିଆ କାମ କଲା ବେଳେ କେମିତି ଲାଗେ? ଠିକ୍ ଲାଗେ ନା?
ଠିକ୍ ଲାଗେ।
ଆଉ ଆପଣଙ୍କୁ ଡିଜେରେ ଯେତିକି ଆମର ଷ୍ଟାଫ୍ ଅଛନ୍ତି, ସବୁଠାରୁ ଆପଣଙ୍କୁ କିଏ ଭଲ ଲାଗେ?
ସମସ୍ତେ ଭଲ ଲାଗନ୍ତି।
ମୋ ନାଁ କହୁ, ମୋ ନାଁଟା କହିପାରୁନି ନା? ହଉଛୁ ଆମର ଦେଖିପାରୁଥିବେ ପପୁନର ବଣୁର ପୁରା ଫେମସ୍ ଯୋଡ଼ି। ଆଉ ଡିଜେରେ ଆପଣ
ଇଏ ଗୋଟେ କଥା ଲୁଚଉଛୁ, ଆର୍ ଡିପେଣ୍ଡ ରହୁଛୁ ଡିଜେ କ୍ଲିନର। ତା ନୁହେଁ ଯେ ଇଏ ସଫାସଫି କରେ, ଆମେ ସମସ୍ତେ ମିଳିମିଶିକି ସଫାସଫି କରୁ। ସିଏ ନୁହେଁ ଯେ ରାଜ୍ୟ ଅପରେଟର, ସିଏ ବି ସଫାସଫି କରନ୍ତି। ତା ନୁହେଁ ଯେ ଡିଜେ କ୍ଲିନର ଇଏ ଏକଲା ସଫାସଫି କରୁଛି।
ଏଇଠି ମୋ ନାଁଟା କହିବା କିଛି ଦରକାର ଥିଲା?
ମେନ୍ ଲୋକ ନା ସାଉଣ୍ଡ ଅପରେଟର।
ସଫା ଜାଗାକୁ ନେଇଗଲା।
ଗୋଟେ କଥା ଭାଇ, ଅଣ୍ଡା ଗୋଟେ ରଖିଛି।
ତ ଏଇ ରହିଥିଲା ଆମର ଯେତିକ ଷ୍ଟାଫ୍ ଏଠି ଦେଖିପାରୁଥିବେ, ସମସ୍ତଙ୍କର ଆପଣଙ୍କ ସାଥିରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ତ ବର୍ତ୍ତମାନ ଆମର କାଢ଼ା ସରିଯାଇଛି, ଦେଖିପାରୁଥିବେ ଛୋଟ ଇଞ୍ଜିନ୍ ଓଲା ସରିଯାଇଛି, ବଡ଼ ଇଞ୍ଜିନ୍ ଆଉ ଗୋଟେ ଅଛି। ଲାଷ୍ଟରେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇବି, ଏ ବଡ଼ ଇଞ୍ଜିନ୍ ଅଛି। ମେନ୍ ଲୋକ ଯିଏ ଆମର, ଯେଉଁଟାକି ବହୁତ ଗାଡ଼ି ପ୍ରତି ବହୁତ ବହୁତ କହିଲେ ଚଳେ ହେଲ୍ପରେ ସଦାବେଳେ ରୁହନ୍ତି, ସିଏ ହେଉଛନ୍ତି ଆମର ୟୁଟ୍ୟୁବର ସଞ୍ଜୁ ଭାଇ। ଇଏ ଦେଖିପାରୁଥିବେ, ଇଏ ଆମର ଯେତିକ ଟୋଟାଲି ଭିଡ଼ିଓ ଇଏ ଏଡ଼ିଟ୍ କତୁରୁ, ୟୁଟ୍ୟୁବ ଚ୍ୟାନେଲ୍ କତୁରୁ ଯେତିକ ମାନେ
ଆକାଉଣ୍ଟ ଫେକାଉଣ୍ଟ ସବୁ ସମ୍ଭାଳନ୍ତି।
ସବୁ କିଛି ଇଏ ସମ୍ଭାଳନ୍ତି ଆକାଉଣ୍ଟ ଫେକାଉଣ୍ଟ ସହ। ତ ବର୍ତ୍ତମାନ ତାଙ୍କର ଆମେ ସବୁ ମାନେ ଲାଷ୍ଟରେ ନେବା।
ଗାଡ଼ି ବିଷୟରେ ଟିକେ କୁହନ୍ତୁ କେମିତି।
ତ ବର୍ତ୍ତମାନ ଭାଇ, ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିବି, ଆପଣଙ୍କର ନାଁ, ଗାଁ, ଠିକଣା ଟିକେ ଦୟାକରି କହିବେ। ଆଉ ଗାଡ଼ିରେ ଗଲାବେଳେ ଆପଣ ଯେତେବେଳେ ଭିଡ଼ିଓ କରନ୍ତି କିମ୍ବା ପୋଷ୍ଟ କରନ୍ତି, ଆଉ କେମିତି ଲାଗେ? ଆଉ ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲିଛନ୍ତି, ଆପଣଙ୍କର ବହୁତ ମୁଁ ଜାଣିଛି କମ୍ ମାନେ ପୋଷ୍ଟରେ ଆଉ କମ୍ ଦିନରେ ବହୁତ ଲାଇକ୍ ଫଲୋଅର୍ସ ଆସିଥିଲା। ତ ରିପ୍ଲାଏ ବି ଆପଣ କେମିତି ଦିଅନ୍ତି, ତ କେମିତି କମେଣ୍ଟ ବି ଆସେ, ଟିକେ ଦୟା କରିକି ସେଟା କହିବେ।
ବିଷୟରେ କିଛି କୁହନ୍ତୁ।
ଟିକେ ଆମର ଡିଜେ ଗାଡ଼ି ବିଷୟରେ କହିବେ। ଆପଣ ତ ବହୁତ ଗାଡ଼ିରେ ବି ବହୁତ ଜାଗା ଯାଇକି ବି ଆପଣ ଭିଡ଼ିଓ ପୋଷ୍ଟ କରନ୍ତି। ତ ବେଶୀ ଆମର ନାଇଟ୍ କୁଇନ୍ ଝଙ୍କାରର ରୁହେ। ନାଇଟ୍ କୁଇନ୍ ଝଙ୍କାର ଜାଣିଥିବେ, ବୈଶିଙ୍ଗା ପଣିସିଆ ଛକ।
ନାଇଟ୍ କୁଇନ୍ ଝଙ୍କାର ବିଷୟରେ କିଛି।
ନାଇଟ୍ କୁଇନ୍ ଝଙ୍କାର ବିଷୟରେ ଟିକେ ଦୟାକରି ଟିକେ କହିବେ ଆଉ ଆପଣଙ୍କର ଡିଟେଲ୍ସ ବି ଦେବେ। ତ ଆପଣ ତ ବହୁତ ଜାଗାରେ ବୁଲନ୍ତି, ବହୁତ ଭିଡ଼ିଓ କରନ୍ତି, ତ କେମିତି କ'ଣ ଲାଗେ ଟିକେ ଦୟାକରି କହିବେ।
ନାଇଟ୍ କୁଇନ୍ ଝଙ୍କାର ବିଷୟରେ କିଛି କୁହନ୍ତୁ।
ଭିଡ଼ିଓ, ମୋ ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତ, ଘର ଦିଗାନଗର, ଆଉ ନିକ୍ ନେମ୍ ସଞ୍ଜୁ।
ତ
ଘର ପାଖରେ ଡିଜେ ଫିଜେ ରୁହେ ସବୁବେଳେ।
ତ ଘର ଜାଣିପାରୁଥିବେ, ପାଖରେ ଗୌର ଭାଇଙ୍କ, ଯିଏ ନାଇଟ୍ କୁଇନ୍ ଝଙ୍କାରର ଅନର୍ ଅଛନ୍ତି, ତାଙ୍କର ଘର ଏଇଟା ଦୋକାନ କମ୍ପ୍ଲେକ୍ସ। ରାତି ଯେହେତୁ ହେଇଯାଇଛି, ସେଥିପାଇଁ ଦୋକାନ ତ ସବୁ ବନ୍ଦ ହେଇଛି। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଆରପଟେ ଆମର ସଞ୍ଜୁ ଭାଇଙ୍କର ଘର ଅଛି। ଆଉ ତ ଏଇଠି ପାଖରେ। ତ କେମିତି କ'ଣ ଭିଡ଼ିଓ କଲାବେଳେ କେମିତି କ'ଣ ଲାଗେ, କେମିତି କ'ଣ କମେଣ୍ଟ ଆସେ, ଆପଣ କେମିତି ରିପ୍ଲାଏ ଦିଅନ୍ତି? ଆଉ
ଭିଡ଼ିଓ ବନେଇଲା ବେଳେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ।
ତ ଆପଣଙ୍କୁ ନାଇଟ୍ କୁଇନ୍ ଝଙ୍କାର ଏତେ ଗାଡ଼ିରେ ତ ଯାଉଛନ୍ତି, ନାଇଟ୍ କୁଇନ୍ ଝଙ୍କାର ଯେଉଁ ସେଟଅପ୍ ଯେଭଳିଆ ଟାଇପ୍ରେ ବସିଛି, ତ ସେଇ ସେଟଅପ୍ ଅନୁଯାୟୀ ଆପଣଙ୍କୁ କେମିତି ଲାଗେ?
ହଁ, ଭଲ।
ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ କେମିତି ବହୁତ କମ୍ ପୋଷ୍ଟ କରି କମ୍ ଦିନରେ ଏତେ ଫଲୋଅର୍ସ ଆଉ ଏତେ ଲାଇକ୍ ପାଇପାରିଲେ?
ଏମିତି କିଛି ନାହିଁନି, ସେଇଟା ଆମେ ସମସ୍ତେ ଏମିତି ବସି ବସି ସବୁ କରେ ଭିଡ଼ିଓ ଫିଡ଼ିଓ ସମସ୍ତେ ବସି କରେ। ସମସ୍ତେ ଏଇଠି ମିଶନ୍ତି ଏକାଥରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଚ୍ୟାନେଲ୍ ମିଶନ୍ତି, ସମସ୍ତେ ମଜାମସ୍ତି କରନ୍ତି। ସେଇ ଭିଡ଼ିଓ ନି ଆମେ ସମସ୍ତଙ୍କ ସହିତ। ତାପରେ ଏତେ କମ୍ ଭିଡ଼ିଓ ଆଉ ଏତେ ସପୋର୍ଟ ସବୁ ତୁମମାନଙ୍କ ପାଇଁ ହେଉଛି ସବୁ। ଆପଣ ସବୁ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଆମକୁ ସବୁ ସପୋର୍ଟ କରୁଛନ୍ତି। ଏଠି ଏତେ କମ୍ ଭିଡ଼ିଓରେ ବି ଆମର 1K subscribe already ହେଇଯାଇଛି ଆମର, ତା ପାଇଁ thank you so much. ଆଉ ଆମର ଏମିତି ସେଟଅପ୍ ଅଛି ଭଲ। ଆପଣ ଯଦି ଫୋନ୍ରେ ତ କେମିତି କ୍ୱାଲିଟି ଆସୁଥିବ ମୁଁ ସେଇଟା ଠିକ୍ ଜାଣିନାହିଁ ୟୁଟ୍ୟୁବ୍ରେ। ଯଦି ଆପଣ କେତେବେଳେ ବି ଯଦି ଚାହିଁବେ କି ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି, ତ ଆପଣ ଡାଇରେକ୍ଟ ଘର ପାଖକୁ ଆସନ୍ତୁ। କେବେ କଲ୍ ଫଲ୍ ଥିବ ଆମର, ଆମେ ନେକ୍ସଟ କଲ୍ ଆପଣଙ୍କ ସହିତ କଥା କରିଦେବୁ, ଏଇଠି ଭିଡ଼ିଓ ଉପରେ କହିଦେବୁ କେତେ ଦିନ ଅଛି। ଯେ ଭାଇମାନେ ଚାହିଁବେ ଯେ ସାଉଣ୍ଡ ଶୁଣିବେ, ଆମେ ସାଉଣ୍ଡ ଶୁଣେଇବା। ଯେଦିନ କଲ୍ ଥିବ ସେମାନେ ଆସିପାରିବେ ସେଦିନ ଏଠିକୁ ଘର ପାଖକୁ ଆସିଲେ ଆମେ ଗାଡ଼ି ଖୋଲିବୁ ସେଦିନ, ଖୋଲିଲେ ଆପଣଙ୍କୁ ସାଉଣ୍ଡ ଶୁଣେଇଦେବୁ ପୁରା। ଆଉ ଯଦି ଭିଡ଼ିଓ ବି ଦେଖୁଛନ୍ତି ସବୁବେଳେ ସବୁବେଳେ ବୈଶାଖ ନାଚ ସର୍ଚ୍ଚ ମାରିଦେବେ ୟୁଟ୍ୟୁବ୍ରେ, ତ ଆସିଲେ ନାଇଟ୍ କୁଇନ୍ ଝଙ୍କାର ଭିଡ଼ିଓ ଚାଲି ଆସିବ ସବୁବେଳେ। ସବୁବେଳେ ଭିଡ଼ିଓ ପୋଷ୍ଟ ହୁଏ। ଏଇ କେତେ ଦିନ ବନ୍ଦ ଥିଲା, ତାପରେ ଆଜି ତ ଲାଷ୍ଟ କଲ୍ ଥିଲା, ସେଇଟା ଆଜି ଲାଷ୍ଟ କଲ୍ ତ ଆମେ ଭିଡ଼ିଓ ବନେଇଦେଲୁ ବି ଆଜି। ଆଉ ଗୋଟେ 16 ତାରିଖ କଲ୍ ଅଛି। ଯେ ଭାଇମାନେ ପାଖାପାଖି ଅଞ୍ଚଳ ଯେ ଭାଇମାନେ ଅଛ, ଯଦି କ୍ୱାଲିଟି ସାଉଣ୍ଡ ଶୁଣିବା ପାଇଁ ଚାହୁଁଛନ୍ତି, ଯେ ମୋବାଇଲ ତ କେମିତି ସାଉଣ୍ଡ ଆସୁଥିବ ମୁଁ ଜାଣିନାହିଁ, ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ପଡ଼ୁଥିବ ସେଇଟା ମୁଁ ଜାଣିନାହିଁ ଠିକ୍ ସେ ହେଲା। ତ ଯଦି ଭିଡ଼ିଓ ରିଆଲିଟି ଭିଡ଼ିଓ ଯଦି ଶୁଣିବା ପାଇଁ ଚାହୁଁଛ, ସବୁବେଳେ ସାଉଣ୍ଡ ଶୁଣିବା ପାଇଁ ଚାହୁଁଛ, ତାହେଲେ ଘର ପାଖକୁ ପହଞ୍ଚିଯିବ ଆସିକି। ଆଡ୍ରେସ୍ କହିଦେଉଛି ମୁଁ, ପଞ୍ଚାୟତ ଛକ, ପଞ୍ଚାୟତ ଛକ ବୈଶାଁ ରୋଡ଼, ପଞ୍ଚାୟତ ଛକରୁ 200 ମିଟର କି 300 ମିଟର ଆଗକୁ ଆସିବ। ଆଇଲେ ସାଇଡ଼୍ରେ ଗାଡ଼ି ଠିଆ ହେଇଥିବ, ଦେଖି ତମ ରଖା ହେଇଥିବ। ଏଇଟା ପୁରା NH ଦେଖୁଛନ୍ତି, ଗାଡ଼ି ଯାଉଛି ଏବେ। NH ପୁରା ଲାଗିଛି ପଞ୍ଚାୟତ ଛକ ପୁରା ରୂପାରୁ ଆମର ବୈଶାଁ ଯାଏ। ତ ରାଜୁ ଭାଇ, ତୁମେ ତ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଇ ସାରିଲ ଆଉ ସମସ୍ତେ କହିଲେ ବି ତାଙ୍କ ବିଷୟରେ ସବୁ। ତ ରାଜୁ ଭାଇ, ଏଇନା ତୁମ ବିଷୟରେ କିଛି କୁହ, କ'ଣ ତୁମେ ସବୁ କହିବ ତୁମ ବିଷୟରେ ମୁଁ ତ ଜାଣିନାହିଁ, ଯାହା ତୁମକୁ ଭଲ ଲାଗୁଛି ତୁମେ ସେଇଆ କୁହ ସବୁ।
ମୋ ବିଷୟରେ କ'ଣ କହିବି, ତ ବହୁତ ଗୁଡ଼ା ଭିଡ଼ିଓରେ ଆପଣ ମୋତେ ଦେଖିଥିବେ। ଆଉ ବାକି ରହିଲା ମୋର ଡିଟେଲ୍ସ, ମୁଁ କ'ଣ ଗୋଟେ ଭିଡ଼ିଓ କରୁଛି ଟିକେ ରୁହ। ମୋ ଡିଟେଲ୍ସ ବି ମୁଁ ନିହାତି ଦେବି। ଆଉ ଘର ହେଉଛି ମୋର ବାଲେଶ୍ୱର ନିଧିପଣ୍ଡା। ତ ମୋ ନାଁ ରାଜୁ। ଆପଣମାନେ ୟୁଟ୍ୟୁବରେ କିମ୍ବା ଇଏରେ ରାଜୁ ରିମିକ୍ସ ମାରିଦେବେ, ଆସିଯିବ ବାଲେଶ୍ୱର। ତ ରାଜୁ ରିମିକ୍ସ ବାଲେଶ୍ୱର ନହେଲେ
ରାଜୁ ରିମିକ୍ସ ବାଲେଶ୍ୱର ଏମିତି ମାରିବ। ଓନ୍ଲି ଗୀତ କଣ୍ଟେଣ୍ଟ ଆସେ, ଭଲ ଭଲ ଗୀତ ବନାନ୍ତି ସେମାନେ।
ମୁଁ ଗୀତ ବହୁତ କମ୍ ଛାଡ଼େ, କାହିଁକିନା ମୁଁ ପ୍ରାଇଭେଟ୍ ବହୁତ ଗୀତ ଇଏ କରିକି ଦିଏ, ଯିଏ ଇଏ କରେ ପ୍ରାଇଭେଟ୍ ଦିଏ। ତ ମୋତେ ତ ଆଗ ଭିଡ଼ିଓରେ ଆପଣ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଥିବେ। ଆଉ ମୁଁ ଆଉ କ'ଣ ମୋ ବିଷୟରେ କହିବି? ମୁଁ ବହୁତ ଦିନ ହେଲା ରହିଲିଣି ନାଇଟ୍ କୁଇନ୍ ଝଙ୍କାର ଗାଡ଼ିରେ, ମୁଁ ସାଉଣ୍ଡ ଅପରେଟିଂ କରେ। ତ ଏଠି ବି ସବୁ ମୋର ଯେତିକ ସବୁ ଷ୍ଟାଫ୍ ଅଛନ୍ତି ମୋତେ ବହୁତ ଭଲ ଲାଗେ, ବହୁତ ମିକ୍ସିଂ ଆଉ ଗୋଟେ ପରିବାରର ଆମେ କାମ କଲାବେଳେ ଫିଲ୍ ହୁଏ, ଯେଉଁ ମାନେ ଗୋଟେ ପରିବାରରେ ଆମେ ଆସିଛୁ ସେଇଭଳିଆ ଫିଲ୍ ହୁଏ। ସମସ୍ତେ ବହୁତ ମିକ୍ସିଂ, ମଜା ମସ୍ତି, ତା ମଝିରେ ଝଗଡ଼ା ଝାଣ୍ଟି, ରାଗ ରୁଷା, ସେସବୁ ଜିନିଷ ବହୁତ ମଜା ବି ଲାଗେ। ଏଇସବୁ ଜିନିଷରେ ଆମେ ଚାଲି ଆସିଛୁ ବହୁତ, ଆଜିକି 6-7 ବର୍ଷ ହେଇଗଲାଣି ଆମେ କାମ କରି ଚାଲିଛୁ। ଆଉ ଏମିତି ତା ମଝିରେ ରାଗ ରୁଷା ଅଭିମାନ ତ ହୁଏ, କିନ୍ତୁ ସେସବୁ ଆମେ ନିଜ ନିଜ ଭିତରେ ମ୍ୟାନେଜ୍ କରିନେଉ, କାହିଁକିନା ଆମର ସେଇଭଳିଆ ଷ୍ଟାଫ୍ ଅଛନ୍ତି। ଆଉ ଯେତିକ ବି ଷ୍ଟାଫ୍ ଅଛନ୍ତି ରାଗିଗଲେ ବି 2 ସେକେଣ୍ଡ, ତାପରେ ପୁଣି ନର୍ମାଲ। ଆଉ ସେସବୁ ଜିନିଷ ବହୁତ ମଜା ବି ଲାଗେ।
ତାପରେ ବି ଯେଠି ରାଜ ମାନେ ସେଠି ରାଗ ରୁଷା ନଥିବ, ତାହେଲେ ସେଠି ଆଉ ସାଙ୍ଗ
ସେଠି ମଜା କିଛି ଜିନିଷ ବି ନାହିଁ। ଆଉ ରାଗ ରୁଷା ହିଁ ରହିଲେ, ଝଗଡ଼ା ଝାଣ୍ଟି ହିଁ ରହିଲେ ଅଧିକା ଭଲ ପାଇବା ବଢ଼େ, ଆଉ ସେଠି ସମ୍ପର୍କଟା, ବନ୍ଧୁତାଟା ଆହୁରି ଷ୍ଟ୍ରଙ୍ଗ ବି ହୁଏ। ତ ଏଇସବୁ ଜିନିଷରେ ଚାଲି ଆସିଛି। ଆଉ ମୋ ଡିଟେଲ୍ସ ତ ଆପଣଙ୍କୁ କହିବି ଦେଲି। ଆଉ ଘର ମୋର କେଉଁଠି, ମୋ ନାଁ ହେଉଛି ରାଜୁ, ଆଉ ସାଉଣ୍ଡ ଅପରେଟିଂ କରେ, ଅନ୍ୟ ଗାଡ଼ି ବି ସେଟିଂ କରିବା ପାଇଁ ଯାଏ। ଆଉ ତ ଆପଣ ସେଟା କମେଣ୍ଟ ମାଧ୍ୟମରେ କେଉଁ ଭିଡ଼ିଓରେ କେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଜଣେଇବେ, ଆମେ ନିଶ୍ଚୟ ନିହାତି ଚେଷ୍ଟା କରିବୁ।
ଭାଇ, ଗୋଟେ ଦେଖନ୍ତୁ, ଏଇଟା ହଲୁଛି।
ଫ୍ରେଣ୍ଡସ୍, ଇଏ ରହିଥିଲା ଆମର ଯେତିକ ଷ୍ଟାଫ୍ ଅଛନ୍ତି ତାଙ୍କର ଡିଟେଲ୍ସ, ଆଉ ତାଙ୍କମାନଙ୍କ ସାଥିରେ ଆପଣଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ତ ଆଜି ପାଇଁ ଆମେ ଏଇଠି ବ୍ଲଗ୍ଟିକୁ ଶେଷ କରିବୁ। ତ ଆଗାମୀ ନେକ୍ସଟ କଲ୍ରେ ଆପଣଙ୍କୁ ନୂଆ ଭିଡ଼ିଓ ପୁଣି ଦେଖେଇବୁ।
ତ ଯେଉଁ ଟିକେ ପୂର୍ବରୁ ଆପଣ ସଞ୍ଜୁ ଭାଇଙ୍କ ମୁହଁରୁ ଶୁଣିଲେ ଯେଉଁ ଡିଟେଲ୍ସ, ଆଉ ଆପଣ ବି ତ ତାଙ୍କ କହିବା କଥା ଥିଲା କି ମୁଁ ପଚାରିଥିଲି ଯେ ଏତେ ବହୁତ କମ୍ ପୋଷ୍ଟରେ କେମିତି କ'ଣ ଆପଣ ଏତେ ଫଲୋଅର୍ସ ଲାଇକ୍ କରିପାରିଲେ। ତ ତାଙ୍କ ମୁହଁରେ ସର୍ବପ୍ରଥମେ କଥା ଥିଲା ତାଙ୍କର ସେଇ ଫ୍ରେଣ୍ଡସ୍ ମାନଙ୍କ ଉପରେ କି ଯେହେତୁ ବହୁତ ଭଲ ପାଇବା ଆଉ ବହୁତ ତାଙ୍କର ସପୋର୍ଟ ଯୋଗୁଁ ସିଏ ଯାହା ବି ଆଜି ଆଗକୁ ହାଲକା ବି ବଢ଼ିଛନ୍ତି ତାଙ୍କମାନଙ୍କ ସପୋର୍ଟ ଯୋଗୁଁ। ତାଙ୍କ କହିବା ଏଇଭଳିଆ ଥିଲା। ତ ମୁଁ ବି ସେଇଟା ତାଙ୍କ କଥାରେ ବେଷ୍ଟ ଏକମତ ଦେବି, କାହିଁକି ନା ସମସ୍ତେ ଫ୍ରେଣ୍ଡ ଏମିତି ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣଙ୍କ ଖୁସିରେ ଆମେ ବି ଖୁସି। ମୁଁ ବହୁତ ଆଗରୁ ବି ଆଗ ଭିଡ଼ିଓରେ ବି ଏସବୁ କଥା କହିଛି। ତ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ବି ଏମିତି ଆଗକୁ ନିଅନ୍ତୁ। ଆଉ ଯାହା ବି ଆପଣଙ୍କର ଅସୁବିଧା, ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ଡିଜେ ଲାଇନ୍ ବିଷୟରେ କିମ୍ବା ଲାଇଟ୍ ସେଟିଂ ବିଷୟରେ, ଆମେ ତ ସେତେ ବଡ଼ ହାଇଫାଇ ଭଳିଆ ନୁହଁ, କିନ୍ତୁ ଆମେ ଆପଣଙ୍କୁ 100%ରୁ 60% ସକ୍ସେସ୍ କରେଇ ପାରିବୁ, କିନ୍ତୁ ଆପଣଙ୍କୁ ଲୋ କ୍ୱାଲିଟି କି ନେଇ ନେବୁ ନାହିଁ। ଆପଣ ଆମକୁ ବି ଡାକିପାରିବେ ଆଉ ଆପଣ କମେଣ୍ଟ ମାଧ୍ୟମରେ ଆମେ ନମ୍ବର ବି ଆମେ ଲିଙ୍କରେ ବି ନମ୍ବର ଦେଉଛୁ। ତ ଯାହାର ଯେଭଳିଆ ପ୍ରୋବ୍ଲେମ୍ ହେଉଛି ସାଉଣ୍ଡ ବିଷୟରେ କିମ୍ବା ଲାଇଟ୍ ଇଏରେ, ଆପଣ ଡାକିବେ, ଆମେ ପ୍ରୋବ୍ଲେମଟିକୁ ସଲ୍ଭ ବି କରିବା ପାଇଁ ଯିବୁ, ଆମେ ଯାଉ ବି ମଧ୍ୟ। ଆଉ ତ କମେଣ୍ଟ ମାଧ୍ୟମରେ ସେଇଟା ଜଣେଇବେ କି କିଛି ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ କିଟ୍ ବିଷୟରେ, ମେସିନ୍ ବିଷୟରେ କିମ୍ବା ଇକ୍ୱଲାଇଜର, କ୍ରସ୍ ଓଭର କିମ୍ବା ଡବା କୌଣସି ମିକ୍ସଚର ୟୁଜ୍ କରୁଛନ୍ତି କିମ୍ବା ଯେଉଁ ୱାରିଂ ଲାଇନ୍ ରହୁଛି, ଯେକୌଣସି ବିଷୟରେ, ସିରିଞ୍ଜ କନେକ୍ସନ୍ ରହୁଛି, ମେସିନ୍ ପଛରେ ସୁଇଚ୍ କନେକ୍ଟ ମାନେ ସେଟଅପ୍ ସେଟିଂ ରହୁଛି, ସବୁ ଆପଣ କମେଣ୍ଟ ମାଧ୍ୟମରେ ଆପଣ କ'ଣ ଭିଡ଼ିଓ ଚାହୁଁଛନ୍ତି ଜଣାଇ ପାରିବେ। ଆମେ ନିଶ୍ଚୟ ଆପଣଙ୍କୁ ଦେବୁ ଆମେ ଭିଡ଼ିଓ, ସେ ଭିଡ଼ିଓ କରିକି। ଆଜି ପାଇଁ ଆମେ ଏତିକି ରହୁଛି। ସମସ୍ତ ଫ୍ରେଣ୍ଡକୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହବୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।